ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର, ଆମ ରୋଷେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି କାର୍ତ୍ତିକ ମାସ ଆଉ ହବିଷ୍ୟାଳିମାନଙ୍କର ଭିଡ଼ କହିଲେ ନ ସରେ। ଆଉ ବର୍ତ୍ତମାନ ଯଦି ଦେଖିବେ ଆମ ଓଡ଼ିଆ ଘରେ ଅଧିକାଂଶ ଘରେ ଯଦି ଦେଖିବେ ଆମିଷ ନିଷେଧ। ପ୍ରତ୍ୟେକ ଲୋକ ବର୍ତ୍ତମାନ ଯେତେବେଳେ ଏବେ ଆମିଷ ଖାଆନ୍ତି ନାହିଁ, କାର୍ତ୍ତିକ ମାସରେ ଅଧିକାଂଶ ଲୋକ ଯେତେବେଳେ ଆମିଷ ଖାଆନ୍ତି ନାହିଁ, ସେତେବେଳେ ତାଙ୍କ ଭିତରେ ଗୋଟେ ଚିନ୍ତା ଥାଏ ଯେ ସେ କ'ଣ ଖାଇବେ।
ଆମ ରୋଷେଇ।
କାର୍ତ୍ତିକ ମାସରେ ହବିଷ ବ୍ରତ ସହିତ ଦୀପଦାନର ସ୍ୱତନ୍ତ୍ର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ଏବଂ ଆପଣମାନେ ଦର୍ଶକ ବନ୍ଧୁ ସମସ୍ତେ ଜାଣନ୍ତି, କାର୍ତ୍ତିକ ମାସର ଅମାବାସ୍ୟାକୁ ଦୀପାବଳି ଅମାବାସ୍ୟା ଭାବରେ ପାଳନ କରାଯାଇଥାଏ। କିନ୍ତୁ କାର୍ତ୍ତିକ ବ୍ରତ ଯେବେଠାରୁ ଆରମ୍ଭ ହୁଏ, ଅର୍ଥାତ୍ କୁମାର ପୂର୍ଣ୍ଣିମା ପରଦିନ ଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ଯେଉଁମାନେ ବ୍ରତଧାରୀ ଅଛନ୍ତି ସେମାନେ ଆକାଶ ଦୀପ ଜାଳିଥାନ୍ତି। ନା କାହିଁକି ଆକାଶ ଦୀପ ଜାଳନ୍ତି, ତାର ଦୁଇ ଗୋଟି କାରଣ। ପ୍ରଥମ କାରଣ ହେଉଛି ଏହି ମାସରେ ପିତୃପୁରୁଷଙ୍କ ଆରାଧନା କରାଯାଇଥାଏ। ଯେହେତୁ ମହାଳୟା ଅମାବାସ୍ୟା ଦିନ ମାନେ 15 ଦିନ ପୂର୍ବରୁ ପିତୃପକ୍ଷର ସମସ୍ତ ପିତୃପୁରୁଷମାନେ ଅନ୍ଧାରରେ ଆସିଥାନ୍ତି ଏବଂ ତାଙ୍କୁ ଆଲୋକରେ ବିଦାୟ ପ୍ରଦାନ କରିବା ନିମନ୍ତେ, ପିତୃପୁରୁଷଙ୍କୁ ଉତ୍ସର୍ଗ କରିବା ନିମନ୍ତେ ନିତ୍ୟ ଆକାଶ ଦୀପ ଜାଳିବାର ପରମ୍ପରା ପ୍ରଥମ। ଏବଂ ଦ୍ୱିତୀୟ ହେଉଛି ଭଗବାନଙ୍କ ନିମନ୍ତେ, ଯେହେତୁ କାର୍ତ୍ତିକ ହବିଷ ବ୍ରତ ଯେଉଁମାନେ ପାଳନ କରନ୍ତି ସାଧାରଣତଃ ସମସ୍ତେ ବିଧବା, ଏବଂ ଆମର ପରିଭାଷାରେ ବିଧବା ଶବ୍ଦର ଅର୍ଥ ହେଉଛି ଯାହାଙ୍କର ଧବ ବିଗତ ହୋଇଯାଇଛି, ଯାହାଙ୍କର ସ୍ୱାମୀ ନାହାନ୍ତି, ତାଙ୍କୁ ବିଧବା ବୋଲି ଶବ୍ଦ ସମ୍ବୋଧନ କରାଯାଇଥାଏ। ଏବଂ ସେମାନେ ନିଜର ପରମ ସ୍ୱାମୀ ବିଶେଷ ଧବ ମହାପ୍ରଭୁଙ୍କ ନିମନ୍ତେ ଦୀପ ଜାଳିବାର ପରମ୍ପରା ରହିଛି ଏବଂ ସେ ନିମନ୍ତେ ଆକାଶ ଦୀପକୁ ଉତ୍ଥାନ ପୂର୍ବକ ଦୀପ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତ ମେ ପାପଂ ସନ୍ଧ୍ୟା ଦୀପଂ ନମସ୍ତୁତେ ମହାଦୀପଂ ନମସ୍ତୁତେ, ଏ ପ୍ରକାର ବାକ୍ୟ ପ୍ରୟୋଗ କରି ସନ୍ଧ୍ୟା ସମୟରେ ଆକାଶ ଦୀପ ଜାଳିଥାନ୍ତି। ଏବଂ ତାର ଅନ୍ୟ ଗୋଟିଏ କାରଣ ହେଉଛି ଦୀପ ହେଉଛି ଆଲୋକର ପ୍ରତୀକ, ଆଉ ଆଲୋକ ଜ୍ଞାନର ଏକ ପ୍ରତୀକ। ନିଶ୍ଚିତ ଭାବରେ ସେ ଜ୍ଞାନ ଦୀପକୁ ପ୍ରଜ୍ୱଳନ କରିବା ନିମନ୍ତେ ହବିଷ୍ୟାଳିମାନେ ଆମକୁ ବାର୍ତ୍ତା ପ୍ରେରଣ କରୁଛନ୍ତି।
ଯଦି ଆମେ ଆମର ନୀତିଦିନିଆ ଖାଦ୍ୟକୁ ଟିକେ ଚେଞ୍ଜ କରିବା, ତାର ସ୍ୱାଦ ଟିକେ ଅଲଗା ରଖିବ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ଆମର କାର୍ତ୍ତିକ ମାସରେ ବହୁତ ପ୍ରସିଦ୍ଧ ହେଉଛି ହବିଷ ଡାଲମା। ଆଉ ଏଇ ଡାଲମା ନୀତିଦିନିଆ ଡାଲମା ଠାରୁ ଟିକେ ଅଲଗା, ଆଉ ସେଥିରେ କ'ଣ ମିଶିଥାଏ, ଏହା ପାଟିକୁ କିପରି ସ୍ୱାଦ ଲାଗେ। ଆଜି ଆମ ରୋଷେଇ ଘରେ ଅଛନ୍ତି ଆମ ସାଙ୍ଗରେ ଶ୍ରୀମତୀ ରଶ୍ମୀ ରେଖା ମିଶ୍ର। ତାଙ୍କ ପାଖକୁ ଯିବା ଆଉ ଆମେ ଜାଣିବା ସେ କିପରି ବନେଇବେ ହବିଷ ଡାଲମା। ମ୍ୟାଡ଼ାମ୍ ନମସ୍କାର। ଆପଣ ଆଜି ଆମକୁ ଆମ ରୋଷେଇ ଘରେ ଆପଣ ଆମକୁ ଦେଖେଇବେ ଯେ ହବିଷ ଡାଲମା କେମିତି ହେବ। ବର୍ତ୍ତମାନ କାର୍ତ୍ତିକ ମାସରେ ସମସ୍ତଙ୍କର ଗୋଟେ ଥିବ ହବିଷ ଡାଲମା କେମିତି କରନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି ପ୍ରଫେସନ୍ ମୋତେ କହିଲେ?
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଏଇ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଶ୍ରୀମତୀ ରଶ୍ମୀ ରେଖା ମିଶ୍ର, ମୁଁ ଓଡ଼ିଶା ସେକ୍ରେଟେରିଏଟ୍ରେ ଆଡ଼ିସନାଲ୍ ସେକ୍ରେଟାରୀ ଅଛି ରେଭିନ୍ୟୁ ଡିପାର୍ଟମେଣ୍ଟରେ। ମୋର ଆଜିର ଆଇଟମ୍ ହେଲା ହବିଷ ଡାଲମା।
ମ୍ୟାଡ଼ାମ୍, ଆପଣ ଯେଉଁ ହବିଷ ଡାଲମା ବର୍ତ୍ତମାନ ବନେଇବେ ତା ପାଇଁ ସବୁ କ'ଣ କ'ଣ ନେଇଛନ୍ତି, କ'ଣ କ'ଣ ଲାଗେ ଆକ୍ଚୁଆଲି ହବିଷ ଡାଲମା ପାଇଁ?
ଆକ୍ଚୁଆଲି ହବିଷ ଡାଲମା ପାଇଁ ପ୍ରଥମେ ଆମେ ନେବା ସାରୁ, କଦଳୀ, ଓଉ, ଆଉ ତାର ମୁଖ୍ୟ ହେଲା ମୁଗ ଡାଲି, ଆଉ ତା ଛଡ଼ା କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଆଉ ଶୁଖିଲା ଲଙ୍କା, ଜିରା, ଅଦା, ଆଉ କୋରା ନଡ଼ିଆ, ଘିଅ। ଆଜି ଆମେ ପ୍ରସ୍ତୁତ କରିବା ହବିଷ ଡାଲମା।
ମୁଁ ତ ହବିଷ ଡାଲମା ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ଦେଖନ୍ତୁ, ଭଲ ଭାବରେ ଶିଖନ୍ତୁ ଆଉ ଘରେ ମଧ୍ୟ ବନାନ୍ତୁ। ମ୍ୟାଡ଼ାମ୍, କ'ଣ କରିବା ସେଥିପାଇଁ ଆମେ?
ସେଥିପାଇଁ ଆମେ ପ୍ରଥମେ ପାଣି ନେବା।
ପାଣି ପୁରା ଦେଇଦେବା?
ହଁ, କିଛି ପାଣି ନେବା। ମୁଁ ମୁଗ ଡାଲି ଏଠି କିଛି ଆପଣ କଞ୍ଚା ମୁଗ ଡାଲି ହେଉ କି ଅଳ୍ପ ଭଜା ହେଇଥିବା ମୁଗ ଡାଲି ନେବେ। ମୁଁ ଏଠି ମୁଗ ଡାଲିଟା ଧୋଇକିରି ରଖିଛି। କଞ୍ଚା ମୁଗ ହଉ ବା ସ୍ଲାଇଟ୍ ଭଜା ହେଇଥିବା ମୁଗ ଡାଲି ହଉ, ଆଗ ନେବେ।
ମ୍ୟାଡ଼ାମ, କୋଉ ମୁଗ ନେଇଛନ୍ତି, ଦେଶୀ ମୁଗ ନା ଯୋଉଟା ମାର୍କେଟରେ ମିଳୁଛି?
ନା, ଏଇଟା ଦେଶୀ ମୁଗ। ଦେଶୀ ମୁଗରେ ପ୍ରାୟତଃ ହବିଷ ଡାଲମାଟା ବହୁତ ସ୍ୱାଦ ଆସିଥାଏ। ତେଣୁ ଆମେ ଦେଶୀ ମୁଗକୁ ମୁଁ ଧୋଇ ଦେଇଛି ଭଲରେ। ତାକୁ ଆମେ ଆଗ, ଯେଉଁମାନେ ପ୍ରାୟ ମୁଗ ଦେଶୀ ହଉ କିଣା ହଉ, ତାକୁ ଆଗ ଟିକେ ଗଡ଼େଇ ଦେବେ। ମୁଗ ପକେଇଲା ପରେ ଆଗ କିଛି ଆମେ ଲୁଣ ପକେଇବା।
ଆବଶ୍ୟକ ଅନୁସାରେ ଲୁଣ ପଡ଼ିବ।
ଯେତିକି। ହଁ, ବର୍ତ୍ତମାନ ମୁଁ 2 ଜଣଙ୍କ ପାଇଁ ଡାଲମା ବନେଇବି, 150 ଗ୍ରାମ ମୁଗ ନେଇଥିଲି, ସେଇ ଅନୁସାରେ ଆମେ ଲୁଣ ପକେଇବା। ତାପରେ ଯେହେତୁ ଏଇଟା ମୁଗ ଡାଲି ଶୀଘ୍ର ସିଝିଯାଏ, ଆମେ ପରିବାଟା ତା ସାଙ୍ଗରେ ସାଙ୍ଗେ ସାଙ୍ଗେ ପକେଇବା। ସେଥିପାଇଁ ଆମେ ଆଗରୁ ତ କାଟିକି ରଖିଛେ ସାରୁ, କଦଳୀ, ଓଉ। ତେଣୁ ଆମେ ଆଗ ସାରୁଟା ଟିକେ ଟାଣ ଅଛି, ଟିକେ ଆଉ ପକେଇଦେବା।
ଟିକେ ଟାଇମ୍ ଲାଗିବ।
ଟିକେ ଟାଇମ୍ ଲାଗେ ସାରୁଟା। ଆଗ ଆମେ ସାରୁଟା ଟିକେ ପକେଇଦେବା। ହବିଷ ଡାଲମାରେ ତେଜପତ୍ରର ବହୁତ ଦରକାର ଅଛି। ଯୋଡ଼େ ବା ତିନିଟା ଆମେ ତେଜପତ୍ର ସେଥିରେ ପକେଇବା। ପକେଇ ସାରି ଏଟାକୁ ବର୍ତ୍ତମାନ ଘୋଡ଼େଇ ଦେବା।
ଘୋଡ଼େଇ ଦେବା ମାନେ ଏଇଟା ବର୍ତ୍ତମାନ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ।
ଟିକେ ଲାଗିବ, ଯେହେତୁ ସାରୁଟା ଆମର ଟିକେ ସିଝିବାକୁ ଟାଇମ୍ ନିଏ।
ସାରୁଟା ସିଝିଥାଉ, ତା ଭିତରେ ମୁଁ କିଛିଟା ପ୍ରଶ୍ନ ପଚାରି ଦଉଛି ଆପଣଙ୍କୁ। କୋଉଠି ଶିଖିଲେ ଡାଲମା?
ଡାଲମା ପ୍ରାୟତଃ ଆମେ ଛୁଆବେଳୁ ଦେଖିଛୁ, ଆମ ଘରେ ହୁଏ, ଆମ ବୋଉ ତିଆରି କରେ। ହବିଷ ଡାଲମାଟା ପ୍ରାୟତଃ ଆମ ଓଡ଼ିଆ ପରମ୍ପରାର ଗୋଟେ ମୁଖ୍ୟ, କାର୍ତ୍ତିକ ମାସର ଗୋଟେ ମୁଖ୍ୟ ଆଇଟମ୍। ତେଣୁ କାର୍ତ୍ତିକ ମାସର ଅରୁଆ ଭାତ ମାନେ ସେଥିରେ ହବିଷ ଡାଲମାଟା ନିଶ୍ଚିତ ଭାବରେ। ତେଣୁ ସେଇ ଛୋଟବେଳୁ ବୋଉଠୁ ଦେଖି ଦେଖି ଆମର ଅଭ୍ୟାସ ହେଇଯାଇଛି, କରୁଛୁ ଆଉ।
କାରଣ ଆମର ସବୁ ଦେଖନ୍ତି, ଆମେ ପ୍ରାୟ ଯଦି କୁହାଯାଏ ପଞ୍ଚୁକ ଯେଉଁ 5 ଦିନ ଥାଏ, ସେଥିରେ ତ ପୁରା ଅରୁଆ ଖାଆନ୍ତି, ବିନା ପିଆଜ ରସୁଣରେ ସବୁ ଖାଆନ୍ତି। ଜେଜେମା, ଆଈ ଆମର ସବୁ ବନେଇଥାନ୍ତି ସେଇ ସମୟରେ ଯେଉଁ ହବିଷ ଡାଲମା। ଆଉ କାର୍ତ୍ତିକ ମାସରେ ଆପଣ ଯେତେବେଳେ ଏସବୁ ହବିଷ ଡାଲମା କରନ୍ତି, ଅରୁଆ ଭାତ କରନ୍ତି, ତା ସାଙ୍ଗରେ ଆଉ କ'ଣ କରନ୍ତି?
ପ୍ରାୟତଃ କାର୍ତ୍ତିକ ମାସରେ ହବିଷ ଡାଲମା ସାଙ୍ଗରେ ଆମେ ତା ଭିତରେ ଆମେ କଦଳୀ ଭଜା ହୁଏ, ସାରୁ ଚକଟା ହୁଏ, ଦହିର ଆଇଟମଟା ଗୋଟେ ହୁଏ, ଆଉ ଶାଗ, କୋଶିଳା ଶାଗ କଦଳୀ ସେଥିରେ ନଡ଼ିଆ ପଡ଼ି ସିଏ ଗୋଟେ ଭଜା ହୁଏ, ଓଉ ଖଟା ହୁଏ। ଏଇସବୁ ଆଇଟମ୍ ପ୍ରାୟ ହେଇଥାଏ ଆମର।
ରଶ୍ମି ମ୍ୟାଡ଼ାମ୍, ଆପଣ କର୍ମଜୀବୀ, ଆପଣ କେତେଟାର ଅଫିସ୍ ମଧ୍ୟ ଯାଆନ୍ତି, କେମିତି ସଂସାରଟାକୁ ସମ୍ଭାଳନ୍ତି? ସ୍ୱାମୀଙ୍କ ଖାଇବାକୁ ଦେବା, ପିଲାମାନଙ୍କ କଥା ବୁଝିବା, ତା ସାଙ୍ଗରେ ରୋଷେଇ, ଏସବୁ କେମିତି ଆପଣ ମ୍ୟାନେଜ୍ କରନ୍ତି?
ଏଇଟା ତ ନିହାତି ଭାବରେ ମାନେ ଗୋଟେ ସ୍ତ୍ରୀ ଲୋକଙ୍କ ପାଇଁ, ମାନେ ଏଇ ପ୍ରଶ୍ନଟା ପ୍ରକୃତରେ ସମସ୍ତଙ୍କ ପାଇଁ ଗୋଟେ ଜଟିଳ। କାହିଁକି ନା ଗୋଟେ ସ୍ତ୍ରୀ ଲୋକ ଘର ସମ୍ଭାଳିବା, ଅଫିସ୍ ସମ୍ଭାଳିବା, ଛୁଆ ପିଲା, ସ୍ୱାମୀ, ପୁଣି ସମସ୍ତଙ୍କର ଦେହ ପା ନେଇ ତାକୁ ଚଳିବା ବହୁତ ଡିଫିକଲ୍ଟ। ତଥାପି ଏଇଟା ହେଉଛି ଗୋଟେ ମାନସିକତା। ଆମେ ଯଦି ମାନସିକ ସ୍ତରରେ ନିଜକୁ ଠିକ୍ ରଖିକି କାମ ଆଗକୁ ଯିବା, ତାହେଲେ ସବୁ ସମ୍ଭବପର ହେଇପାରିବ। ତା ଛଡ଼ା ମୁଁ ଏଗୁଡ଼ାକ ସବୁ ଧୀରେ ଧୀରେ ମୋ ଟାଇମ୍ରେ କରି ମୋ ହଜବେଣ୍ଡଙ୍କ ପାଇଁ, ମୋର ହଜବେଣ୍ଡ ବି ଚାକିରି କରିଥିଲେ, ସେ ଏବେ ରିଟାୟାର କରିଗଲେଣି। ତାଙ୍କର ଖାଇବା ପିଇବା ସବୁ ମୁଁ ରେଡ଼ି କରି ଘରେ ରଖି, ତାଙ୍କର ମେଡ଼ିସିନ ବି ସେ ଖାଆନ୍ତି, ମେଡ଼ିସିନ ତାଙ୍କର ଥୋଇ, ତାପରେ ମୁଁ ତାଙ୍କୁ ସବୁ 4ଟା ବେଳ ପାଇଁ ଟିଫିନ୍ ଥୋଇ ମୁଁ ମୋର ଅଫିସ୍ ବାହାରିଯାଏ।
ଏଇଠି ଗୋଟେ କଥା କୁହାଯାଏ, ନାରୀମାନଙ୍କ ପାଖରେ ସବୁ କିଛି ଗୁଣ ଥାଏ। ଯେଉଁମାନେ ହାଉସ୍ ୱାଇଫ୍ ତାଙ୍କ ପାଖରେ କାମ ଥାଏ ଏବଂ ସେମାନେ ମଧ୍ୟ କର୍ମଜୀବୀ ହେଇଯାଆନ୍ତି, ଏବଂ ଯେଉଁମାନେ କର୍ମଜୀବୀ ସେମାନେ ଡବଲ କାମ କରନ୍ତି, କାରଣ ଅଫିସ୍ କାମ ବି କରନ୍ତି, ଘର କାମ ବି କରନ୍ତି। ଆପଣଙ୍କୁ କେଉଁ କାମ ବେଶୀ ଭଲ ଲାଗେ, ଅଫିସ୍ କାମ ନା ରୋଷେଇ କାମ?
ଅଫିସ୍ କାମ ତ ସମସ୍ତେ ମାନେ ପ୍ରାୟ କରିବାକୁ ବାଧ୍ୟ। ଘର କାମ ତ ସେଇଟା ହେଉଛି ବେଶୀ ଇଏ। ଆଜିକାଲି ଜେନେରେସନ୍ ପିଲାମାନେ ମାନେ ଘର କାମକୁ ଆମେ ଅଫିସ୍ ଯାଉଛୁ, ମାନ କାହିଁ ଆମେ ଏତେ କାମ କରିବା ଭାବୁଛନ୍ତି, କିନ୍ତୁ ଏଇଟା ଭୁଲ କଥା। ସବୁ କଥାରେ ନିଜେ ତୁମେ ଯଦି ପ୍ରସ୍ତୁତି ରହିବ, ଘର କାମ ଆପଣ ମାନେ ଶୃଙ୍ଖଳ ଭାବେ କରିପାରିବେ। ବହୁତ ଡିସିପ୍ଲିନ୍ ୱେରେ ଆପଣ ଘର କାମ କରିପାରିବେ, ବାହାର କାମ ବି କରିପାରିବେ। ତାହେଲେ ଯାଇକି ଆପଣ
ମ୍ୟାଡ଼ାମ୍, ଟିକେ ଚେକ୍ କରିଦେବା ସାରୁଟା ସିଝିଛି କି ନାହିଁ।
ବର୍ତ୍ତମାନ ଡାଲମା ବର୍ତ୍ତମାନ ଫୁଟି ଆସିଲାଣି। ଆମେ ଏଥିରେ ଆମର କଟା ହେଇଥିବା କଦଳୀ ପକେଇବା।
ତେଜପତ୍ରର ବାସ୍ନା ବି ଆସୁଛି।
କଦଳୀ ଆଉ କଟା କିଛି କଟା ଓଉ ମୁଁ ଆଣିଛି, ସେଇ କଟା ଓଉକୁ ବି ପକେଇଦେବା।
ତା ସାଙ୍ଗରେ ପକେଇଦେବେ।
ହଁ, ଓଉଟା ବେଶୀ ପକେଇବେନି।
ମ୍ୟାଡ଼ାମ୍, କୁହନ୍ତି ଏଇଟାକୁ ଯଦି ଓଉଟାକୁ ଯଦି ଆମେ ସେମିତି ପକେଇବା ନ ସିଝେଇକି, ତାହେଲେ ସେଟା ତାର କଷା ଅଂଶଟା ରହିଯିବ।
ହଁ, ଠିକ୍ କଥା, ସେଟା ଠିକ୍ କଥା। ମୁଁ ଓଉକୁ ପ୍ରଥମେ ଟିକେ ଲୁଣ ପାଣିରେ ତାକୁ ମୁଁ ଟିକେ ସିଝେଇକି ତାର ସେ ଯେଉଁ ଖଟା ପାଣିଟା ତାକୁ ମୁଁ ବାହାର କରିଦେଇଥିଲି। ତେଣୁ ସେଇଟାକୁ ପକେଇଦେବେ। ସେଇଟା ପକେଇକି ସେ ଟିକେ ଆଉ ଟିକେ ସିଝିବ ସେ।
ହଁ ମ୍ୟାଡ଼ାମ୍, ଘରେ ସବୁ କିଏ କିଏ ଅଛନ୍ତି?
ହଁ, ଘରେ ମୋର ହଜବେଣ୍ଡ ଅଛନ୍ତି, ଦୁଇ ପୁଅ ଅଛନ୍ତି,
ପିଲାମାନେ କ'ଣ କରୁଛନ୍ତି?
ବଡ଼ ପୁଅ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ପ୍ରିପେୟାର କରୁଛି, ଘରେ ବି ଅନଲାଇନ୍ କାମ କରୁଛି ସେ। ଆଉ ସାନ ପୁଅ ବି ଚାକିରି କଲାଣି, 5-6 ବର୍ଷ ହେଲାଣି, ସିଏ ବାହାରେ ରହୁଛି। ତେଣୁ ସିଏ ବାହାରେ, ଆମେ ଘରେ ମୋ ହଜବେଣ୍ଡ, ମୁଁ, ମୋ ବଡ଼ ପୁଅ ରହୁଛୁ।
ଆପଣମାନେ ବେଶୀ ଆମିଷ ଭଲ ପାଆନ୍ତି ନା ନିରାମିଷ ଭଲ ପାଆନ୍ତି?
ନାଇଁ, ଆମିଷ ଆମେ ଏତେ ଭଲ ପାଉନା, ଆମର ବେଶୀ ନିରାମିଷ ପ୍ରିୟ। ଆଉ ଆମିଷ ଏମିତି ସପ୍ତାହକୁ ଥରେ, 15 ଦିନକୁ ଥରେ ହୁଏ, ମାଛ ଫାଛ ହୁଏ।
ହେଇ ଆସିଲାଣି ମ୍ୟାଡ଼ାମ୍?
ଏଇଟା ହେଇ ଆସିଲାଣି, ଆଉ ଟିକେ ସେଟା ହେଇଗଲେ ସିଝିଲେ ହେଇଯିବ।
ରୋଷେଇ ଆପଣ କରନ୍ତି, ଅଫିସ୍ ଯାଆନ୍ତି, ପିଲାମାନଙ୍କ କଥା ବୁଝନ୍ତି, ତା ସାଙ୍ଗରେ ଆମ ରଶ୍ମୀରେଖା ମ୍ୟାଡ଼ାମଙ୍କର କ'ଣ ଅଛି ସବୁ ହବିଜ୍ ମୋତେ କୁହନ୍ତୁ।
ହବିଜ୍ ତ ଆକ୍ଚୁଆଲି ମୋର ଛୁଆବେଳୁ ବହୁତ ମାନେ ଗୀତ ବୋଲିବା ଗୋଟେ ବହୁତ ସଉକ ଥିଲା। ମୁଁ ରେଡ଼ିଓ ରେଗୁଲାର ରେଡ଼ିଓ ବି ଶୁଣେ ଆଉ ଗୀତ ବି ବୋଲେ। ଆଉ ତା ଛଡ଼ା ଲେଖା ଲେଖି କରେ, କବିତା, ଗଳ୍ପ, ପ୍ରବନ୍ଧ। ପ୍ରତ୍ୟେକ ପ୍ରବନ୍ଧରେ ମୋର କିଛି ଶିକ୍ଷଣୀୟ ବିଷୟ ଥାଏ। ଆଉ କିଛି କିଛି ଲେଖା ବି ମୋର ମ୍ୟାଗାଜିନ୍ରେ ବାହାରେ, ଗୋଧୂଳି ଆଉ ନିର୍ମାଲ୍ୟ, ଆଉ ଏମିତି ଆମ ବିଭାଗମାନଙ୍କରେ ଯେକୌଣସି ମ୍ୟାଗାଜିନ୍ ବାହାରେ ତା ଦେହରେ ବି ମୋ ଲେଖା ବାହାରେ। ଆଉ ସେଇଟା ଗୋଟେ ମୋର ଅଭ୍ୟାସ, ଆଉ ଗୀତ ଗାଇବା ବି ଅଭ୍ୟାସ। ତା ଛଡ଼ା ସୋସିଆଲ ସର୍ଭିସ୍ ମୁଁ କରେ।
ତେବେ ମୁଗ, କଦଳୀ, ସାରୁ ଏସବୁ ସିଝିଲା ଭିତରେ ଓଉଟା ବି ତା ସାଙ୍ଗରେ ସିଝୁଛି, କିନ୍ତୁ ତା ଭିତରେ ଆମେ ଟିକେ ମ୍ୟାଡ଼ାମଙ୍କ ପାଖରୁ ତାଙ୍କ ଗୀତଟା ଶୁଣିନେବା। ମ୍ୟାଡ଼ାମ, ଆପଣ ଏବେ କହିଲେ ଗୀତ ଗାଆନ୍ତି ବୋଲି, କ'ଣ ଗୀତ ଆମକୁ ଶୁଣେଇବେ ଆମ ଦର୍ଶକଙ୍କୁ?
ସେଇ ଜଗନ୍ନାଥଙ୍କର ମହିମା, ତେଣୁ ଜଗନ୍ନାଥଙ୍କର ଗୋଟେ ଗୀତ ମୁଁ ବୋଲୁଛି। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଜୁରେ ହାୟ, ସଞ୍ଜ ସକାଳେ ସଞ୍ଜ ସକାଳେ।
ଜୟ ଜଗନ୍ନାଥ ମ୍ୟାଡ଼ାମ, ବହୁତ ସୁନ୍ଦର ଥିଲା ଗୀତଟି। ବର୍ତ୍ତମାନ ଯେତେବେଳେ ଆପଣ ଗୀତ ବି ଗାଉଛନ୍ତି, ମାନେ ଆପଣ ହେଉଛନ୍ତି ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼। ମୁଁ ଦେଖିଲି ଆପଣ କର୍ମଜୀବୀ, ତା ସାଙ୍ଗରେ ଆପଣ ରୋଷେଇ ଜାଣିଛନ୍ତି, ତା ସାଙ୍ଗରେ ଆପଣ ଗୀତ ବି ଗାଉଛନ୍ତି, ତାପରେ ଆପଣ ପରିବାରକୁ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି। ତେଣୁ ଆପଣ ହେଉଛନ୍ତି ଜଣେ ସର୍ବଗୁଣ ସମ୍ପନ୍ନ ନାରୀ ଆପଣଙ୍କୁ କୁହାଯାଇପାରିବ।
ସେମିତି କିଛି ନାହିଁ, ସମସ୍ତେ ଆଜିକାଲି ସମସ୍ତଙ୍କ ଭିତରେ ସେଇ ମାନେ ଟ୍ୟାଲେଣ୍ଟ ଅଛି ସୁପ୍ତ ଭାବରେ। ସମସ୍ତଙ୍କୁ ସୁଯୋଗ ମିଳିଲେ ସମସ୍ତେ କରିବେ, କିଛି ଅସୁବିଧା ନାହିଁ। ସେଇଟା ନିଜର ମାନେ ଅନ୍ତରର ଗୋଟେ ଜାଗୃତି ଭାବ ରହିବା ଦରକାର।
ମ୍ୟାଡ଼ାମ, ଗୀତ ମଧ୍ୟ ଗାଇଲେ, ଆପଣ ଏତେ ସାରା ଭିତରେ ଆପଣଙ୍କର ଆଉ କିଛି ମାନେ ଗୁଣ ଅଛି ନା ଏତିକିରେ ସମାପ୍ତ ହେଇଯାଇଛି? ଗୀତ ଗାଆନ୍ତି, ରୋଷେଇ କରନ୍ତି, ଆପଣ ଅଫିସ କଥା ବୁଝନ୍ତି, ପରିବାର କଥା ବୁଝନ୍ତି, ଯେଉଁଟାକି ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି ଆପଣ ହେଉଛନ୍ତି ଜଣେ ସର୍ବଗୁଣ ନାରୀ। ଆଉ କିଛି ଗୁଣ ଅଛି ମ୍ୟାଡ଼ାମ?
ହଁ, ମୁଁ ଲେଖା ଲେଖି ବି କରେ, କବିତା, ଗଳ୍ପ, ପ୍ରବନ୍ଧ। ସେଥିରେ ବି ମୁଁ ମୋର ମାଗାଜିନରେ ବାହାରେ ମୁଁ ପୁରସ୍କୃତ ବି ହେଇଛି ଲେଖାରେ। ହଁ, ମୋର ଗୋଟେ କବିତା ମୁଁ ଲେଖିଥିଲି, ସେ କବିତାଟା ହେଲା ତଥାପି ବଞ୍ଚିଛି। ମାୟା ଜାଲର ମୋହ ଅନ୍ଧକାରେ ସାଉଁଟି ଥାଏ ଜୀବନର ଅବଶିଷ୍ଟାଂଶ, କେତେ ଗଲା କେତେ ବା ରହିଲା ଜାଣିବାକୁ କରେ ମୁଁ ପ୍ରୟାସ। ଘଟଣା ଦୁର୍ଘଟଣାକୁ ନେଇ ହୋଇଯାଏ ବାଟବଣା, କେତେ ଅବା ଏମିତି ଚାଲିବ ଜୀବନର ଅକୁହା ଯନ୍ତ୍ରଣା। ଜୀବନ ଯବନିକାରେ ଅପେକ୍ଷାରେ ସରି ସରି ଯାଏ ଆୟୁଷ, ସଳିତାର ଶେଷ କଣିକାକୁ ଚାହିଁ ଚାହିଁ ହୃଦ ହୁଏ ନିରାଶ।
ବହୁତ ସୁନ୍ଦର।
ରୁଦ୍ଧ ହୁଏ ଶ୍ୱାସ ମୋର ଏ ଧୂଆଁଧାର ମାୟା ସଂସାରେ, କାହିଁ ଅବା ଜୁଟେ ସେ ସୌଭାଗ୍ୟ ବାଟ କାଟି ଯିବାରେ। କେ ଅବା ଦେଖିଛି ସେ ପ୍ରାରବ୍ଧ ରଚନା, ସବୁରି ବାଣୀରେ ଶୁଣି ଅପସରି ଯାଏ ଯାଏ ଧୀରେ ଧୀରେ ସଞ୍ଚିତ ବେଦନା ମୁଣି। ନୀରବତାକୁ କରି ପାଥେୟ ଜିଇଁ ଯାଏ ଶୁଷ୍କ ମରୁଭୂମିରେ, ସତେ ଯେମିତି ନିର୍ବାସିତାଟିଏ ମୁଁ ବିଳାପ କରୁଛି ଏ ଦୁଃଖର ଦୀପରେ। ମୋହ ମାୟାର କଷାଘାତରେ ଧିକେଇ ଧିକେଇ ଚାଲିବାର ପ୍ରୟାସରେ, କଷଣର ପରିସୀମାରେ ତଥାପି ବଞ୍ଚିଛି, ବଞ୍ଚିବି ଏ ଅଲୋଡ଼ା ଭାଗ୍ୟକୁ ନେଇ। ପ୍ରାୟ ମୁଁ 40ରୁ 50ଟା କବିତା ଲେଖିସାରିଛି, ପ୍ରବନ୍ଧ ବି 20-25ଟା ପ୍ରବନ୍ଧ ଲେଖିଛି, ଗଳ୍ପ ବି 30-40 ଗଳ୍ପ ଲେଖିଛି। ଏବଂ ସେଥିପାଇଁ ଗଳ୍ପରେ ପ୍ରବନ୍ଧରେ ମୁଁ ଆମର ବିଭାଗ ତରଫରୁ ମୁଁ ପୁରସ୍କୃତ ବି ହେଇଛି। ଆଉ ମଝିରେ ମୋତେ ଆମର ଚିଫ୍ ସେକ୍ରେଟାରୀ ସେଇ ଇଏରେ ମାନେ ଆୱାର୍ଡ଼ କରିଥିଲେ।
ଆମର ଅଲରାଉଣ୍ଡର ହିସାବରେ ଆମ ସଚିବାଳୟରୁ ଆୱାର୍ଡ଼ କରିଥିଲେ। ଆଉ ମୋର ପୁରୁଣା ଆଉ ଗୋଟେ ହିସାବ ଇଏ ଥିଲା ମୋର, ମୁଁ କଲେଜ ସମୟରେ NCC ନେଇଥିଲି, NCCରେ ଫାୟାରିଂ ନେଇଥିଲି। ଅଲ୍ ଇଣ୍ଡିଆ ବେସିସ୍ରେ ମୁଁ ବହୁତ ଜାଗାକୁ ଯାଇଛି ବି କ୍ୟାଡେଟ୍ ହିସାବରେ, ଫାୟାରିଂ ବି ଦିଲ୍ଲୀ, ଆଣ୍ଡାମାନ ନିକୋବର ସବୁ ସେଗୁଡ଼ା ବି ଯାଇଛି।
NCC ସ୍କୁଲରେ ପଢ଼ୁଥିଲା ବେଳେ?
ନାଇଁ, RD କଲେଜରେ ପଢ଼ୁଥିଲି ମୁଁ, ରମାଦେବୀ କଲେଜରେ ପଢ଼ୁଥିଲି ସେତେବେଳେ ମୁଁ ଯାଇଛି, ମୁଁ ବହୁତ କ୍ୟାମ୍ପ ଯାଇଛି।
କେତେ ବର୍ଷ ବୟସରେ ଆପଣ ଯେଉଁ କବିତା ଗୁଡ଼ାକ ଲେଖିଲେ? ନା କବିତା ଲେଖିବା ପାଇଁ ମ୍ୟାଡ଼ାମ୍ ସମସ୍ତେ ଲେଖିପାରନ୍ତିନି। ଗୋଟେ କୁହାଯାଏ ଯେ କବିତା ଲେଖିବା ପାଇଁ ହେଲେ ଗୋଟେ ସେମିତି ଆଟମୋସ୍ଫିୟର ଥିବା ଦରକାର, ମାଇଣ୍ଡସେଟ୍ ବି ସେମିତି ରହିବା ଦରକାର। ଜଣେ କିଛି ବି ଭାବିକି ଲେଖିଦେଇ ପାରିବ ନାହିଁ, ନହେଲେ ତ ସମସ୍ତେ କବି ହେଇଯାଆନ୍ତେ।
ନା। ନା, ଠିକ୍, ସେଇଟା ପୁରା ଠିକ୍ କଥା କହିଛନ୍ତି। ସେଥିପାଇଁ ଗୋଟେ ମାହୋଲ ଦରକାର, ଗୋଟେ ମାନସିକତା ଦରକାର, ଗୋଟେ ସମୟ ଦରକାର। କବିତା ଯେଉଁଠି ନାହିଁ ସେଇଠି ବି ଲେଖି ହେବନି। ଆଶୁ କବି ଯେଉଁମାନେ ଯାହା ଲେଖିଦେବେ, ବୋଲିଦେବେ, କିନ୍ତୁ ଆକ୍ଚୁଆଲି ଆମମାନଙ୍କ ସାଂସାରିକ ଜୀବନରେ ଆମକୁ ସେଥିପାଇଁ କିଛି ସମୟ ଦରକାର। ସେଇ ସମୟରେ ମୁଁ ଅବଶ୍ୟ କିଛି ଦିନ ହେଲା ଲେଖା ଟିକେ ବନ୍ଦ ଅଛି, କିନ୍ତୁ ମୁଁ ପ୍ରାୟ ଲେଖେ। ରାତି ସମୟ ହେଲେ, ନିରୋଳା ହେଇଗଲେ ମୋତେ ଟିକେ ଲେଖିବାକୁ ଭଲ ଲାଗେ। ବର୍ତ୍ତମାନ ଆମର ହବିଷ ଡାଲମା, ଡାଲି, ପରିବା ସବୁ ସିଝି ଆସିଲାଣି। ଆମେ ଏଥିରେ ବର୍ତ୍ତମାନ ଅଦା କୋରା ପକେଇବା। ଅଦା ଆପଣ ଛେଚନ୍ତୁ, ଆପଣ ଅଦା ଛେଚନ୍ତୁ ବା କରିଦିଅନ୍ତୁ, ଗ୍ରେଟିଂ କରି କିଛି ଅଦା କୋରା ଏଥିରେ ଆବଶ୍ୟକ ଅନୁସାରେ ପକେଇବେ। ତାପରେ ଆପଣ ନଡ଼ିଆ କୋରା, ନଡ଼ିଆ କରିକି ରଖିଛି ମୁଁ, ନଡ଼ିଆ କୋରା ଟିକେ ବେଶୀ, ଆମର ଯେଉଁ କଞ୍ଚା ନରମ ନଡ଼ିଆ କୋରା ପକେଇଲେ ଆହୁରି ଭଲ ଲାଗେ, ତେଣୁ ନଡ଼ିଆ କୋରା ଟିକେ ଏଥିରେ ପକେଇବେ। ୟାର ସ୍ୱାଦ ଅନୁସାରେ, ବେଶୀ ନଡ଼ିଆ ପକେଇବେନି, ଯେତିକି ଦରକାର ସେତିକି ନଡ଼ିଆ ପକେଇଦେବେ। ଇଏ ବର୍ତ୍ତମାନ ଅଦା ଆଉ ଇଏ ହେଇଗଲା। ବର୍ତ୍ତମାନ ଆକ୍ଚୁଆଲି ଯେଉଁମାନେ ହବିଷ କରୁଛନ୍ତି ସେମାନଙ୍କ ପାଇଁ ଆମର ଛୁଙ୍କ ବା ବଘରାଟା ହୁଏ ନାହିଁ, କିନ୍ତୁ ଆମେ ଯେହେତୁ ଆଜିକାଲି ଆମେ ମାନେ ଖାଉଛେ, ସେଥିପାଇଁ ଆମେ ସାଧାରଣତଃ ଭାବେ ଟିକେ ଘିଅ ଜିରା ଛୁଙ୍କ କରିଦେବା। ଟିକେ ଘିଅ ଜିରା ଛୁଙ୍କ କରିଦେବା, ଟିକେ ଘିଅ ବୁଲେଇଦେବା, ବାସ୍। ଛୁଙ୍କ କରିଦେବା।
ବର୍ତ୍ତମାନ ଆପଣ ଘିଅଟା ପକେଇଦେଲେ।
ଘିଅ ଟିକେ, ଯେଉଁମାନେ ହବିଷିଆଳି ସେମାନେ ପ୍ରାୟତଃ ସେମାନେ ଛୁଙ୍କ କରନ୍ତିନି, ତେଣୁ ସେମାନେ ସେମିତି ନର୍ମାଲ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ତାଙ୍କୁ ସେମାନେ ବି ପକାନ୍ତିନି, ଏଇ ଅନୁସାରେ ଖାଆନ୍ତି। କିନ୍ତୁ ଯେହେତୁ ଆମେମାନେ ଏଇଟା ଗୋଟେ ନିତ୍ୟ କାର୍ତ୍ତିକ ମାସରେ ଏ ଭାବରେ ଖାଉଛେ, ତେଣୁ ଘିଅ ଜିରା ଛୁଙ୍କ କରିଲେ ଆମର ସ୍ୱାଦ ପାଇଁ ଆମେ ଟିକେ ଏଇଟା କରିବା। ବର୍ତ୍ତମାନ ଆମର ଡାଲି ସିଝିଗଲାଣି, ପରିବା ସହିତ ଡାଲି ସିଝିଗଲାଣି। ଆମେ ୟାକୁ ଘିଅ ଜିରା ଟିକେ ଛୁଙ୍କ ବଘାରିଦେବା। ଘିଅ ଟିକେ ପକେଇବା। କାର୍ତ୍ତିକ ମାସରେ ପ୍ରାୟତଃ ଆମର ଗୁଆ ଘିଅର ମାନେ ବେଶୀ ଆମର ଚାହିଦା ରହିଛି। ଗୁଆ ଘିଅରେ ଆମେ ପ୍ରାୟ ସବୁ ଖାଦ୍ୟ ଆମେ କରୁଛେ, ତେଣୁ ଗୁଆ ଘିଅର ଛୁଙ୍କ କଲେ ବେଶୀ। ଶୁଖିଲା ଲଙ୍କା ଆଉ ଜିରା।
ଘିଅ ଯେତେବେଳେ ଗରମ ହେଇଯିବ ସେତେବେଳେ ଆପଣ ଜିରା ପକେଇଲେ ମ୍ୟାଡ଼ାମ?
ହଁ।
ତାପରେ ଶୁଖିଲା ଲଙ୍କା ମଧ୍ୟ ପକେଇଲେ।
ଶୁଖିଲା ଲଙ୍କା।
ସେଟା ଯେତେବେଳେ ପୁରା ଭାଜିଯିବ ତାପରେ ଆମ
ଯେତେବେଳେ ଏଇଟା ପୁରା ଫୁଟିଯିବ।
ଫୁଟିଯିବ ଯେତେବେଳେ।
ଏଇଟା କରଚୁଲିରେ ଏଇଥିପାଇଁ ଛୁଙ୍କ କରୁଛି କି କରେଇରେ ଛୁଙ୍କ ଦେଲେ ପ୍ରାୟ ବାସ୍ନା ବେଶୀ ରହେନି। ଆଉ ଏଇ କରଚୁଲି ଛୁଙ୍କ ପ୍ରାୟତଃ ମୁଁ ମୋ ଶାଶୁଙ୍କଠୁ ଶିଖିଛି। ସେ ଛୁଙ୍କ କରି ସେଇଟା ଘୋଡ଼େଇ ଦେଲେ ପ୍ରାୟତଃ ରୋଷେଇ ମୁଁ ମୋ ଶାଶୁଙ୍କଠୁ ଶିଖିଛି। ସବୁ ରୋଷେଇ ବେଶୀ ରୋଷେଇ କରନ୍ତିନି ନା, ଶାଶୁ ଏକ୍ସପାୟାର କରିଗଲେଣି, 10 ବର୍ଷ 12 ବର୍ଷ ହେଇଗଲାଣି।
ଶାଶୁ ଅଛନ୍ତି?
ବର୍ତ୍ତମାନ ଆମର ଏଇ ଛୁଙ୍କ ହେଇଗଲା, ଏଇଟାକୁ ଦେଇ ଏଟାକୁ ଏମିତି ଘୋଡ଼େଇ ଦେବେ। ଏର ଯୋଉ ଛୁଙ୍କଟାର ବାସ୍ନା ରହେ, ବାସ୍ନା ରହିବ। ଟିକେ ସମୟ ଘୋଡ଼େଇକି ରଖିଦେଲେ। ବର୍ତ୍ତମାନ ଇଏ ହେଇଗଲା। ୟା ଦେହରେ ବର୍ତ୍ତମାନ ଆବଶ୍ୟକୀୟ ଯେତିକି ଡାଲମା ଆମେ ତାକୁ ଦେଖିକି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇବା। ଯେଉଁମାନେ ଯେମିତି ମାନେ ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ ଆଉ ଜିରା ଗୁଣ୍ଡଟା ଭଲକି ପକେଇବେ, କାରଣ ଜିରା ଗୁଣ୍ଡଟା ପକେଇଲେ ହବିଷ ଡାଲମାଟାର ବି ବାସ୍ନା ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ବର୍ତ୍ତମାନ ଆପଣଙ୍କର ହବିଷ ଡାଲମା ହେଇଗଲା। ଆପଣ
ମାନେ ଆପଣ ବର୍ତ୍ତମାନ ତାକୁ ରୋଷେଇ କରୁଛନ୍ତି, ମୋତେ ବର୍ତ୍ତମାନ ହବିଷ ଡାଲମାର ବାସ୍ନାଟା ପୁରା ଆସିଲାଣି।
ଆଜ୍ଞା।
ମାନେ ଶାଶୁ ଶିଖେଇଥିବା ହବିଷ ଡାଲମା ବର୍ତ୍ତମାନ।
ନାଇଁ, ହବିଷ ଡାଲମା ଆକ୍ଚୁଆଲି ମୁଁ ବୋଉଠୁ ଶିଖିଥିଲି। ଶାଶୁ ସବୁ ଅଲଗା ରୋଷେଇ ବଢ଼ିଆ ସବୁ ଶିଖେଇଛନ୍ତି।
ତେବେ ଶାଶୁଙ୍କ ଶିଖେଇଥିବା ହବିଷ ଡାଲମା ବର୍ତ୍ତମାନ ଯାହା ଜଣାପଡ଼ୁଛି ଏତେ ସ୍ମେଲ୍ ଆସୁଛି, ଆଉ ମୋର ତ ଏବେ ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। ମ୍ୟାଡ଼ାମ୍, ହେଇଗଲାଣି କି ନାହିଁ?
ପୁରା ଭଲ କି ହେଇଗଲାଣି। ବର୍ତ୍ତମାନ ଆପଣ ତାକୁ ଚାଖି ପାରନ୍ତି।
ବର୍ତ୍ତମାନ ଆପଣଙ୍କର ହବିଷ ଡାଲମା ପ୍ରସ୍ତୁତ ହେଇଗଲା, ଏବେ ଆପଣ ଚାଖନ୍ତୁ।
ମୋ ହାତରେ ବି ଅଛି ହବିଷ ଡାଲମା। କାର୍ତ୍ତିକ ମାସରେ ହବିଷ ଡାଲମା ଘରେ ଘରେ, ଓଡ଼ିଆଙ୍କର ଘରେ ଘରେ ହବିଷ ଡାଲମା ଥାଏ। ଏବଂ ଯେତେବେଳେ ଆମେ ହବିଷ ଡାଲମା ବନେଇବା, କେତେ ଦେଖୁଛନ୍ତି କେତେ ସିମ୍ପଲ୍ ରେସିପି। ଆପଣ ଯଦି ଘରେ ବନେଇବେ କିଛି ଦରକାର ନାହିଁ, ଆପଣଙ୍କର ଫ୍ୟାଟ୍ ବି ହେବନି, ଆଳୁ ନାହିଁ କି କୌଣସି ମସଲା ନାହିଁ, ତେଲ ନାହିଁ। ଆଉ ଗାଈ ଘିଅ, ଶୁଦ୍ଧ ଗାଈ ଘିଅ ହେଉଛି ଦେହ ପାଇଁ ବହୁତ ଭଲ, ଟିକେ ଟିକେ ଖାଇବା ମଧ୍ୟ କଥା। ଏବଂ ତା ସାଙ୍ଗରେ ରହିଲା ମୁଗ ଡାଲି, ଓଉ, ଏସବୁ ଜିନିଷ ଯଦି ଆପଣ ଖାଉଛନ୍ତି ଏଇଟା ବହୁତ ଭଲ। ମୁଁ ଏବେ ଟେଷ୍ଟ କରିବି, ଦେଖିବି ଭଲ ଲାଗୁଛି କି ନାହିଁ। ଟିକେ ଗରମ ଅଛି। ମଜା ଆସିଯିବ ଯଦି ଅରୁଆ ଭାତ ସାଙ୍ଗରେ ହବିଷ ଡାଲମା ଟିକେ ଖାଇବା। ମ୍ୟାଡ଼ାମ୍, ସ୍ପିଚଲେସ୍।
ଧନ୍ୟବାଦ।
ଏତେ ସୁନ୍ଦର ଲାଗୁଛି। ଏଇ ଓଉଟା ବି ପକେଇଛନ୍ତି, ଓଉଟା ବି ତମେ ଖାଇପାରିବ।
ବହୁତ ଭଲ ଲାଗେ।
ମାନେ ଏବେ ଫିଲ୍ ହେଉଛି ମୋତେ ସତରେ କାର୍ତ୍ତିକ ମାସ ଚାଲିଛି ଆଉ ପଞ୍ଚୁକ ଯେମିତି ଚାଲିଛି, ତା ସାଙ୍ଗରେ ଏ ହବିଷ ଡାଲମା ବହୁତ ସୁନ୍ଦର ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ବର୍ତ୍ତମାନ କାର୍ତ୍ତିକ ମାସରେ ହବିଷ ଡାଲମା ପ୍ରସ୍ତୁତ କରିବା ପାଇଁ କେତେ ସହଜ। ଜଣେ ଯିଏ ରୋଷେଇ ନ ଶିଖିଥିବ ସିଏ ମଧ୍ୟ ଆରାମରେ କରିପାରିବ। ଆଉ ହବିଷ ଡାଲମା ଯେତେ ଟେଷ୍ଟି ସେତେ ହେଲ୍ଦି ମଧ୍ୟ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଆପଣ ଆମ କାର୍ଯ୍ୟକ୍ରମରେ ଆମକୁ ବହୁତ ସାରା ଭଲ ପାଇବା ଦେବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇବେ କେମିତି ଲାଗୁଛି ଆପଣଙ୍କର ହାତ ତିଆରି ହବିଷ ଡାଲମା। ମ୍ୟାଡ଼ାମ୍, ଏତେ ସୁନ୍ଦର ହବିଷ ଡାଲମା ଆପଣ ବନେଇଲେ, ମୋର ଏବେ ଇଚ୍ଛା ହେଉଛି ଅରୁଆ ଭାତ ସାଙ୍ଗରେ ଟିକେ ଗୋଳେଇକି ଖାଇବା ପାଇଁ।
ନିଶ୍ଚୟ ଖାଇବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ମୋତେ କୁହନ୍ତୁ, ଆପଣ ଆସିଲେ ଆମ ଦୂରଦର୍ଶନରେ ହବିଷ ଡାଲମା ବନେଇଲେ, ଆପଣଙ୍କୁ କେମିତି ଲାଗିଲା?
ମୁଁ ବହୁତ ବହୁତ ଖୁସି। ଆଉ ଏଇ ଦୂରଦର୍ଶନ ଏବଂ ଏମାନଙ୍କର କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଆଉ ବହୁତ ଧନ୍ୟବାଦ ଦେଉଛି ଯେ କି ମୋତେ ଡାକିକି ଏଇ ଭଲ ଆଇଟମଟି କାର୍ତ୍ତିକ ମାସରେ ସାତ୍ତ୍ୱିକ ଆହାରଟି କରିଥିବାରୁ ମୁଁ ସେଥିପାଇଁ ନିଜକୁ ମାନେ ବହୁତ କୃତଜ୍ଞ ମନେ କରୁଛି ଆପଣମାନଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଡାଲମା ହେଉଛି ଗୋଟେ ମାନେ ସମ୍ପୂର୍ଣ୍ଣ ଆହାର କହିଲେ ଆହାର କୁହାଯାଏ ତାକୁ, ଗୋଟେ କମ୍ପ୍ଲିଟ୍ ଫୁଡ଼୍ ବୋଲି କୁହାଯାଏ। Because ଆପଣମାନେ ଦେଖିଥିବେ ଏଥିରେ ଆପଣଙ୍କର ଯଦି ଆମେ ଗୋଟେ ଡାଲମା ଗୋଟେ ବାଉଲ୍ ନେଉଛନ୍ତି ତ ଏଇଥିରେ ଆପଣଙ୍କର ଡାଲି ରହୁଛି ଏବଂ ତା ସହିତ ସମସ୍ତ ପ୍ରକାର ଭେଜିଟେବଲ୍ସ ରହୁଛି ଏବଂ ସେଇଥିରେ ଆମେ କିଛି ଜଣ ଡାଲମାରେ ନଡ଼ିଆ ବି ଦେଉଛନ୍ତି ଏବଂ ଟିକେ ଘିଅ ବି ପଡ଼ୁଛି। ଏଇସବୁ ଯେଉଁ କମ୍ପୋଜିସନ୍ ରହୁଛି ଏହା ଆପଣଙ୍କର ପ୍ରୋଟିନ୍ର ଗୋଟେ ଉତ୍ସ। ତା ସହିତ ଆପଣଙ୍କର ଏଇଥିରେ ଲାଇକୋପିନ୍ ବି ରହୁଛି, ବିଟା କେରୋଟିନ୍ ରହୁଛି ଏବଂ ଆପଣଙ୍କର ଜିଙ୍କ, ସେଲେନିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଯେଉଁ ଯେଉଁ ପନିପରିବା, ଏତେ ସାରା ପନିପରିବା ଏଥିରେ ୟୁଜ୍ ହେଇଛି। ଏଇସବୁ ଯେଉଁ ପୁଷ୍ଟିକ ତତ୍ତ୍ୱ ରହିବା ଫଳରେ ସେ ଆପଣଙ୍କର ସମସ୍ତ ପ୍ରକାର, ମେନ୍ କଥା ହେଉଛି ଯେଉଁମାନଙ୍କର ଲାକ୍ସାଟିଭ୍ ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି, ଝାଡ଼ା ଖୋଲା ହେଉନି, ପେଟ ସବୁବେଳେ ବଦହଜମି ରହୁଛି, ସେମାନଙ୍କ ପାଇଁ ଡାଲମା ହେଉଛି ଗୋଟେ ବହୁତ ଭଲ ଖାଦ୍ୟ। କାରଣ ଏଇଥିରେ ଆପଣଙ୍କର ସଲ୍ୟୁବୁଲ୍ ଆଉ ଇନସଲ୍ୟୁବୁଲ୍ ଫାଇବରର କମ୍ବିନେସନରେ ଡାଲମା ବନିଥାଏ। ଯେମିତିକି ଆପଣ ଦେଖିଥିବେ ଡାଲି, ଯେଉଁଥିରେ କି ସମସ୍ତ ପ୍ରକାର ଡାଲିରେ ଆପଣମାନେ ଦେଖିବେ ସଲ୍ୟୁବୁଲ୍ ଫାଇବର ରହିଛି, ଯେଉଁ ସଲ୍ୟୁବୁଲ୍ ଫାଇବର କି ଆପଣଙ୍କୁ ଯେଉଁ ଝାଡ଼ା ମାନେ ଯେଉଁ କନଷ୍ଟିପେସନ୍ ହେଉଥାଏ ତାକୁ ସେ ଇଜିଲି ବଡ଼ିରୁ ଷ୍ଟୁଲ୍ ଆକାରରେ ବାହାର କରିବାକୁ ସାହାଯ୍ୟ କରିଥାଏ। ଏବଂ ଇନସଲ୍ୟୁବୁଲ୍ ଫାଇବର ଯେଉଁ ପନିପରିବା ଯାହା ବି ସବୁ ଯାକ ଯେଉଁ ପରିବା ୟୁଜ୍ ହେଇଛି ସେଥିରେ ଇନସଲ୍ୟୁବୁଲ୍ ଫାଇବର ରହିଛି, ସେ ଗୋଟେ ବଲ୍କ ଫର୍ମେସନ୍ କରିକି ଷ୍ଟୁଲ୍କୁ ପାସ୍ କରିବାରେ ସିଏ ମଧ୍ୟ ହେଲ୍ପ କରିଥାଏ। ତା ସହିତ ଯେଉଁମାନଙ୍କର ଡାଇବେଟିସ୍ ରହିଛି, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଜ୍ୟାଦା ରହୁଛି, ଯେଉଁମାନଙ୍କର ମୋଟାପା ସମସ୍ୟା ରହୁଛି ଏବଂ ଯେଉଁମାନଙ୍କର କୌଣସି ପ୍ରକାର ଲିଭରର ଯକୃତ ସମସ୍ୟା ରହୁଛି, ସେମାନେ ମଧ୍ୟ ଖାଦ୍ୟରେ ନିହାତି ରୂପେ ଡାଲମାକୁ ଇନକ୍ଲୁଡ଼ କରନ୍ତୁ। ଏବଂ ସ୍ପେସିଫିକାଲି ଯେଉଁ ପିଲାମାନଙ୍କର ବ୍ରେନ୍ ପାୱାରକୁ ବଢ଼ାଇବା ପାଇଁ ଏବଂ ବଡ଼ିର ଷ୍ଟ୍ରେନ୍ଥକୁ ବଢ଼ାଇବା ପାଇଁ, ବୋନ୍ର ଷ୍ଟ୍ରେନ୍ଥ ଭାଇଟାଲିଟିକୁ ବଢ଼ାଇବା ପାଇଁ ମଧ୍ୟ ଏଇଟା ବହୁତ ଭଲ ଜିନିଷ ଏବଂ ଏଇଟା ମଧ୍ୟ ଆପଣଙ୍କର ବଡ଼ିର ଭାଇଟାଲିଟିକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ସେଥିପାଇଁ ଆମେ ଛୋଟ 6 ମାସରୁ ଉର୍ଦ୍ଧ୍ୱ ପିଲାଠୁ ଅପ୍ ଟୁ ବୁଢ଼ା ଲୋକମାନଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏଇଦର ଲଞ୍ଚ ଆଉ ଡିନରରେ ଏଇ ଯେଉଁ ଦେଖିଲେ ଆପଣମାନେ ଡାଲମା, ଆକୁ ଖାଦ୍ୟରେ ସାମିଲ କରନ୍ତୁ।
ଦର୍ଶକ ବନ୍ଧୁ, ହବିଷ ଡାଲମା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ଜାଣି ରଖନ୍ତୁ। ହବିଷ ଡାଲମା କରିବାକୁ ଚାହୁଁଥିଲେ ସେଥିପାଇଁ ଦରକାର ମୁଗ ଡାଲି, ଓଉ, କଦଳୀ, ସାରୁ, ଆବଶ୍ୟକ ଅନୁସାରେ ଲୁଣ, ଅଦା କୋରା, ଘିଅ, ଶୁଖିଲା ଲଙ୍କା, ଜିରା, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ।
ହବିଷ ଡାଲମାର ପ୍ରସ୍ତୁତି ପ୍ରଣାଳୀ ଜାଣିଦିଅନ୍ତୁ। ପ୍ରଥମେ ଡିସ୍ ବସେଇବେ ବା କଡ଼େଇ ବସେଇବେ, ସେଥିରେ ପାଣି ଗରମ କରିବେ। ପାଣି ଯେତେବେଳେ ଫୁଟି ଆସୁଥିବ ସେତେବେଳେ ମୁଗକୁ ଆଗରୁ ଭାଜିକି ଧୋଇକି ତାପରେ ପକାଇଦେବେ ଏବଂ ମୁଗରେ ବାଲି ଅଛି କି ନାହିଁ ତାକୁ ଭଲ ଭାବରେ ଚେକ୍ କରିଦେବେ। ଯେତେବେଳେ ମୁଗ ଟିକେ ଉତୁରି ଆସୁଥିବ ସେତେବେଳେ ଆପଣ କଟା ଯାଇଥିବା ସାରୁ, କଦଳୀ ଆଉ ଓଉକୁ ପକାଇଦେବେ ଏବଂ ଯେତେବେଳେ ଏଇ ପରିବା ଗୁଡ଼ାକ ସିଝି ଆସୁଥିବ ସେଥିରେ ଆପଣ ଅଦା କୋରାକୁ ପକାଇଦେବେ। ଅଦା କୋରା ପକାଇ ସାରିଲା ପରେ ସେଥିରେ ଟିକେ ନଡ଼ିଆ କୋରା ପକାଇଦେବେ। ନଡ଼ିଆ କୋରା ପରେ ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏସବୁକୁ ମଧ୍ୟ ଆପଣ ପକାଇଦେବେ। ସ୍ୱାଦ ଅନୁସାରେ ସନ୍ଧବ ଲୁଣ ଆପଣ ପକାଇଦେବେ। ଯେଉଁମାନେ ହବିଷ୍ୟାଳି ମାନେ ଥାଆନ୍ତି ସେମାନେ ଛୁଙ୍କ କରନ୍ତି ନାହିଁ, ସେମାନେ ସେମିତି ଘିଅ ପକାଇଥାନ୍ତି। କିନ୍ତୁ ଯେତେବେଳେ ଆମେ ଘରେ ଖାଉଛନ୍ତି ଟିକେ ସ୍ୱାଦିଷ୍ଟ କରିବା ପାଇଁ, ତାହେଲେ ଆମେ ଘିଅରେ ଜିରା ଆଉ ଲଙ୍କାକୁ ଫୁଟେଇକି ମଧ୍ୟ ଆପଣ ହବିଷ ଡାଲମା ପ୍ରସ୍ତୁତ କରିପାରିବେ। ଭଲ ଖାଇବା ଆଉ ଭଲ ରାନ୍ଧିବା ଅନେକଙ୍କର ଅଭ୍ୟାସ ଥାଏ। ଯେତେବେଳେ ଆମେ ଭଲ ରାନ୍ଧିବା କଥା ଚିନ୍ତା କରିଥାନ୍ତି ସେତେବେଳେ ଆମେ ବହି ଖୋଜିଥାନ୍ତି ଆଉ ବିଭିନ୍ନ ଚ୍ୟାନେଲକୁ ଆମେ ଦେଖିଥାନ୍ତି, କେଉଁ ଚ୍ୟାନେଲରେ ଭଲ ରୋଷେଇ ହେଉଛି ତାକୁ ମଧ୍ୟ ଆମେ ଟିକନିକ୍ କରି ତଦାରଖ କରିଥାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି ଏକ କହିବୁ ଯେ ଦୂରଦର୍ଶନରେ ପ୍ରତ୍ୟେକ ଦିନ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ 1:30ରେ ଆମ ରୋଷେଇ ଦେଖିବାକୁ ଭୁଲନ୍ତୁ ନାହିଁ।